ରାମାୟଣ କିଏ ରଚନା କରିଥିଲେ? ରାମାୟଣ କିଏ ରଚନା କରିଥିଲେ? ଏରେ ହେଉଛି କଶ୍ୟପ ଋଷି, ବିରେ ହେଉଛି ଚ୍ୟବନ ଋଷି, ସିରେ ହେଉଛି ମହର୍ଷି ବାଲ୍ମୀକି, ଡିରେ ହେଉଛି ପର୍ବତ ଋଷି। ସଠିକ୍ ଉତ୍ତର ହେଉଛି ସି ମହର୍ଷି ବାଲ୍ମୀକି ଋଷି।
ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ନଗରୀ କିଏ ସ୍ଥାପନ କରିଥିଲେ? ଅଯୋଧ୍ୟା ନଗରୀ କିଏ ସ୍ଥାପନ କରିଥିଲେ? ଏରେ ହେଉଛି ଦଶରଥ, ବିରେ ହେଉଛି ମନୁ, ସିରେ ହେଉଛି ବୈଜୟନ୍ତ, ଡିରେ ହେଉଛି କାମଦେବ। ଏହାର ସଠିକ୍ ଉତ୍ତର ହେଉଛି ବି ମନୁ।
ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣ କାହାକୁ ବିବାହ କରିଥିଲେ? ଲକ୍ଷ୍ମଣ କାହାକୁ ବିବାହ କରିଥିଲେ? ଏରେ ହେଉଛି ସୂପନଖା, ବିରେ ହେଉଛି ଉର୍ମିଳା, ସିରେ ହେଉଛି ଉତ୍ତରା, ଡିରେ ହେଉଛି ପ୍ରମିଳା। ବି ଉର୍ମିଳାକୁ ଲକ୍ଷ୍ମଣ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ? ରାମଚନ୍ଦ୍ର କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ? ଏରେ ହେଉଛି ମଙ୍ଗଳବାର, ବି ହେଉଛି ବୁଧବାର, ସିରେ ହେଉଛି ଗୁରୁବାର, ଡିରେ ହେଉଛି ଶୁକ୍ରବାର। ସଠିକ୍ ଉତ୍ତର ହେଉଛି ମଙ୍ଗଳବାର ଦିନରେ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କର ଏକମାତ୍ର ପୁତ୍ରୀଙ୍କ ନାମ କ'ଣ? ରାଜା ଦଶରଥଙ୍କର ଏକମାତ୍ର ପୁତ୍ରୀଙ୍କ ନାମ କ'ଣ? ଏରେ ହେଉଛି ସୁଚିତ୍ରା, ବିରେ ହେଉଛି କାମିନୀ, ସିରେ ହେଉଛି ଶାନ୍ତା, ଆଉ ଡିରେ ହେଉଛି ଭାନୁମତୀ। ରାଜା ଦଶରଥଙ୍କର ଏକମାତ୍ର ଝିଅଙ୍କ ନାମ ହେଉଛି ଶାନ୍ତା। ପରବର୍ତ୍ତୀ ପ୍ରଶ୍ନ, ଦଶରଥ ପୂର୍ବଜନ୍ମରେ କେଉଁ ଋଷି ଥିଲେ? ଦଶରଥ ପୂର୍ବଜନ୍ମରେ କେଉଁ ଋଷି ଥିଲେ? ଏରେ ହେଉଛି ଭରଦ୍ୱାଜ ଋଷି, ବିରେ ହେଉଛି ବଶିଷ୍ଠ ଋଷି, ସିରେ ହେଉଛି ଅଗସ୍ତ୍ୟ ଋଷି, ଡିରେ ହେଉଛି କଶ୍ୟପ ଋଷି। ଦଶରଥ ପୂର୍ବଜନ୍ମରେ ବଶିଷ୍ଠ ଋଷି ଥିଲେ। Thank you for watching my video. ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ।